ଧର୍ମଶାସ୍ତ୍ର ମତରେ ଦାନ ଅର୍ଥ ପୁଣ୍ୟ। ଦାନ ଭିତରେ ଶ୍ରେଷ୍ଠ ଦାନ ହେଉଛି ରକ୍ତଦାନ। କାରଣ ରକ୍ତ ବିନା ଏକ ଜୀବନ ବଞ୍ଚିବା ଅସମ୍ଭବ। ତେଣୁ ରକ୍ତଦାତାଙ୍କ ଥରେ ରକ୍ତଦାନରେ ଚାରି ଚାରିଟା ଜୀବନ ବଞ୍ଚିବା ସମ୍ଭବ ହୁଏ। ରକ୍ତହୀନତା ରୋଗୀ ଓ ଥାଲାସେମିଆ ଭଳି ମାରାତ୍ମକ ରୋଗୀଙ୍କ ପାଇଁ ଏକମାତ୍ର ଉପାୟ ରକ୍ତ। ଥାଲାସେମିଆ ରୋଗୀ ବଞ୍ଚିବା ପାଇଁ ନିୟମିତ ରକ୍ତର ଆବଶ୍ୟକ ରହିଛି। କିନ୍ତୁ ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ଯୋଗୁଁ ଅଧିକାଂଶ ସମୟରେ ରୋଗୀ ବଞ୍ଚିବା କଷ୍ଟକର ହୋଇପଡ଼େ। କେବଳ ଯେ ରକ୍ତଦାନ ଦ୍ୱାରା ରୋଗୀ ଉପକୃତ ହୁଏ ତାହା ନୁହେଁ, ରକ୍ତଦାନ ଦ୍ୱାରା ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ସୁସ୍ଥ ରହେ। ରକ୍ତଦାନ ଫଳରେ ରକ୍ତଦାତାଙ୍କ ପାଖରେ ହୃଦରୋଗ, ଉଚ୍ଚ ରକ୍ତଚାପ, ମଧୁମେହ, କୋଲେଷ୍ଟ୍ରଲ ଭଳି ଦୁରସାଧ୍ୟ ରୋଗ ହେବା ଆଶଙ୍କା କମିଯାଏ। ଏହା ସହ ରକ୍ତ ଦାନ ଦେବା ଫଳରେ ମନରେ ଯେଉଁ ଆନନ୍ଦ ମିଳେ, ତାହା ମାନସିକ ସ୍ୱାସ୍ଥ୍ୟକୁ ସୁସ୍ଥ କରାଏ। ରକ୍ତର ବିକଳ୍ପ କେବଳ ରକ୍ତ। ରକ୍ତର ଆବଶ୍ୟକତା କେବଳ ରକ୍ତର ହିଁ ଭରଣା କରାଯାଇପାରିବ, ଯାହାକି ମଣିଷ ଦେହରେ ତିଆରି ହୁଏ। କିନ୍ତୁ ଅନେକ ସମୟରେ ରକ୍ତ ଅଭାବ ଫଳରେ ଅନେକ ରକ୍ତ ଜରୁରୀ ଥିବା ରୋଗୀ ବହୁ ସମସ୍ୟାରେ ସମ୍ମୁଖୀନ ହୁଅନ୍ତି। ଏଣୁ ଏଭଳି ପରିସ୍ଥିତି କିଛି ମାତ୍ରାରେ ରୋକିବା ପାଇଁ ଗଞ୍ଜାମ ବ୍ଲକ ଅନ୍ତର୍ଗତ ତାରିଣୀପଲ୍ଲୀ ଗ୍ରାମର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ୟୁଥ୍ ଫର୍ ଭିଲେଜ ପକ୍ଷରୁ ପ୍ରତ୍ୟେକ ବର୍ଷ ସଦସ୍ୟ ସ୍ୱର୍ଗତ ଉପେନ୍ଦ୍ର ରେଡ୍ଡୀଙ୍କ ସ୍ମୃତିରେ ରକ୍ତଦାନ ଶିବିର ଆୟୋଜନ କରି ଗ୍ରାମାଞ୍ଚଳରେ ଥିବା ଯୁବକ ଯୁବତୀଙ୍କୁ ରକ୍ତଦାନ କରିବା ପାଇଁ ଉତ୍ସାହିତ କରିଆସୁଛି। ଏହି ବର୍ଷ ମଧ୍ୟ ଚତୁର୍ଥତମ ରକ୍ତଦାନ ଶିବିର ସଂଗଠନ ୟୁଥ୍ ଫର୍ ଭିଲେଜ ପକ୍ଷରୁ ଅନୁଷ୍ଠିତ କରାଯାଇଛି। ୟୁଥ୍ ଫର୍ ଭିଲେଜ ପକ୍ଷରୁ 57 ଗୋଟି ରକ୍ତ ୟୁନିଟ୍ ସଂଗ୍ରହ କରିଥିଲେ। ୟୁଥ୍ ଫର୍ ଭିଲେଜ ପ୍ରତିଷ୍ଠାତା ଡି ଦେବହରି ରେଡ୍ଡି, ଦୀପକ ସାହୁ, ଚୈତନ୍ୟ ରେଡ୍ଡି, କୈଳାସ ସେଠୀ, ସୁନୀଲ ସେଠୀ, ଜଗନ୍ନାଥ ସେଠୀ, ବାବୁ ନାହାକ, ଅଶୋକ ବେହେରା, ଦୀପକ ଗୌଡ଼, ବି ଦେବାଶିଷ ରେଡ୍ଡି, ଆର୍ ମାଗୁଣୀ ରେଡ୍ଡି, ଆର୍ ଗଣେଶ ରେଡ୍ଡି, ପୂର୍ଣ୍ଣଚନ୍ଦ୍ର ଗୌଡ଼, ଅନିଲ ସେଠୀ, ସୀମାଞ୍ଚଳ ମହାପାତ୍ର, ବି ତୋଫାନ ରେଡ୍ଡି, ରବୀନ୍ଦ୍ର ଗୌଡ଼, ସ୍ୱାଧୀନ ବେଜ, ମିଥୁନ ଗୌଡ଼, ମିଟୁ ମହାପାତ୍ର, ଟୁନା ବେହେରା, ରାଜୀବ ମହାପାତ୍ର ପ୍ରମୁଖ ଶିବିରକୁ ଭଲ ଭାବେ ପରିଚାଳନା କରିଥିଲେ।
ନମସ୍କାର। ମୁଁ ଦୀପକ କୁମାର ସାହୁ, ୟୁଥ୍ ଫର୍ ଭିଲେଜର ପୂର୍ବତନ ସମ୍ପାଦକ। ଆଜି ଆମେ ଏଠି ୟୁଥ୍ ଫର୍ ଭିଲେଜର ଚତୁର୍ଥ ରକ୍ତଦାନ ଶିବିର ଆୟୋଜନ କରିଛୁ ଏବଂ ବହୁତ ଖୁସି ଲାଗୁଛି ଯେ ଆଜି ଆମେ ଦୀର୍ଘ 3 ବର୍ଷ ହେଲା ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରୁଥିଲୁ, ସେଇଥିରେ ଲୋକମାନଙ୍କର ରକ୍ତ ଦେବା ନିମନ୍ତେ ଯେଉଁ ଆଗ୍ରହ ସୃଷ୍ଟି ଆମେ କରୁଥିଲୁ, ହୁଏତ ତୃଣମୂଳ ସ୍ତରରେ ପହଞ୍ଚି ପାରୁନଥିଲୁ। କିନ୍ତୁ ବର୍ତ୍ତମାନ ଏଇଥରର ଗୋଟେ ପଜିଟିଭ ଜିନିଷ ଆମ ପାଖରେ ପାଇଲୁ ଆମେ କ'ଣ, ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଛନ୍ତି ଏବଂ ଆଶା କରିବୁ ଆଜି ଯେଉଁ ଆମେ 57 ୟୁନିଟ୍ ସଂଗ୍ରହ କରିଛୁ, ତ ସେଇଟା ଆମେ ଫର୍ଦର ଯେତେବେଳେ ରକ୍ତଦାନ କାର୍ଯ୍ୟକ୍ରମ କରିବୁ, ସେଟାକୁ କେମିତି ଆମେ 100 ପର୍ଯ୍ୟନ୍ତ ପହଞ୍ଚେଇବୁ, ସେ ଲକ୍ଷ୍ୟ ରଖିଛୁ ଏବଂ ଆଶା କରିବୁ ଯେମିତି ପ୍ରତି ନିରୀହ ଲୋକ ତାର ଅସୁବିଧା ସମୟରେ ରକ୍ତ ପାଇବ ଏବଂ ଲୋକମାନେ ରକ୍ତଦାନ କରିବା ପାଇଁ ଆଗ୍ରହ ହେବେ, ସେ କ୍ଷେତ୍ରରେ ଆମେ ସର୍ବଦା ପ୍ରୟାସ କରିବୁ।
ଆଜିର ରକ୍ତଦାନ ଶିବିର ଯେଉଁ ହେଇଥିଲା ୟୁଥ୍ ଫର୍ ଭିଲେଜ ତରଫରୁ, ସେଥିପାଇଁ ମୁଁ ଏଠି ଅଂଶଗ୍ରହଣ କରିଥିବାରୁ ବହୁତ ଖୁସି ଅନୁଭବ କରୁଛି। ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ ଯେଉଁ ଆମେ ତ କାହାକୁ ସାହାଯ୍ୟ ସେମିତି କରିପାରୁନୁ, ଯେଉଁ ରକ୍ତ ଏ ପ୍ରକାର ରକ୍ତ ଦେଇକି ଯେଉଁ ପରୋପକାର କରିପାରୁଛୁ, ତା ପାଇଁ ବହୁତ ଗର୍ବ ଅନୁଭବ କରୁଛି। ଆଉ ୟୁଥ୍ ଫର୍ ଭିଲେଜ ପାଇଁ ଯେଉଁ ଏ ପ୍ରୋଗ୍ରାମ ପାଇଁ ଯେଉଁ କରିଛନ୍ତି ଆୟୋଜିତ, ତା ପାଇଁ ବି ଗର୍ବ ଅନୁଭବ କରୁଛି।
ଦୀପକ କୁମାର ଗୌଡ଼, ତାରିଣୀପଲ୍ଲୀ ଆଉ ୟୁଥ୍ ଫର୍ ଭିଲେଜର ମୁଁ ଗୋଟେ ସଦସ୍ୟ। ଆଜି ମୁଁ ବ୍ଲଡ଼ ଦେଇଥିବାରୁ ନିଜେ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି ଆଉ ସମସ୍ତଙ୍କୁ ମେସେଜ ଦେବି ଯେ ଆଗକୁ ବି ବ୍ଲଡ଼ ଦେବେ। ଆଉ ମୁଁ ବି ଯେତେ ସମୟ ପର୍ଯ୍ୟନ୍ତ ଚେଷ୍ଟା କରିବି, ସବୁବେଳେ ବ୍ଲଡ଼ ଦେବା ପାଇଁ ଚେଷ୍ଟା କରିବି। କାରଣ ଆମେ ଯଦି ଆଜି ବ୍ଲଡ଼ ଦେବା ତ ଅନେକ ଅନେକ ଲୋକଙ୍କ ମୁହଁରେ ଖୁସି ଦେଇପାରିବା। ଆଉ ଆମେ ବ୍ଲଡ଼ ଦେବା ଦ୍ୱାରା ଆମର ବି ଶରୀରର ବିଭିନ୍ନ ରୋଗ ପ୍ରତିରୋଧକ ଶକ୍ତିରେ ଆମର ବି ନିୟନ୍ତ୍ରଣ, ଯାହାଦ୍ୱାରା ଆମେ ବ୍ଲଡ଼ ଦେବାକୁ ସବୁବେଳେ।
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଦୂର କଥା।